ନମସ୍କାର, ବୁଲେଟିନକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ସେ ବଡ଼ ଖବରରୁ। ପୋଲିସ କବ୍ଜାରେ ଗୋବିନ୍ଦ ସାହୁ। କଳାହାଣ୍ଡି ସନସାଇନ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ପୋଲିସ ହେଫାଜତରୁ ଫେରାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗିରଫ କରାଯାଇଛି। ମୁଡ଼ପଦରରେ ଭଉଣୀ ଘରେ ଲୁଚିଥିଲା ଗୋବିନ୍ଦ ସାହୁ। ଫେରାର ଗୋବିନ୍ଦ ସାହୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା ପୋଲିସ। ଗୋବିନ୍ଦକୁ ଧରାଇ ଦେଲେ ଲକ୍ଷେ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରାଯାଇଥିଲା। ଗୋବିନ୍ଦ ଫେରାର ହେବା ପରେ 3 କନେଷ୍ଟବଳ ନିଲମ୍ବିତ ହୋଇଥିଲେ। ପୋଲିସ କବ୍ଜାରେ ଗୋବିନ୍ଦ ସାହୁ। କଳାହାଣ୍ଡି ସନସାଇନ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ପୋଲିସ କବ୍ଜାରେ ବର୍ତ୍ତମାନ ଗୋବିନ୍ଦ ସାହୁ। ପୋଲିସ ହେଫାଜତରୁ ଫେରାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇଛି। ମୁଡ଼ପଦରରେ ଭଉଣୀ ଘରେ ଲୁଚିଥିଲା ଗୋବିନ୍ଦ ସାହୁ। ଫେରାର ଗୋବିନ୍ଦ ସାହୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା ପୋଲିସ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ପ୍ରତିନିଧି ଅଂଶୁମାନ ପାତ୍ର ଫୋନ ଲାଇନ୍ ଅଛନ୍ତି। ଅଂଶୁମାନ, ବର୍ତ୍ତମାନ ସମୟରେ ବଡ଼ ଖବର କି ଗୋବିନ୍ଦ ସାହୁ ବର୍ତ୍ତମାନ ପୋଲିସ ହେଫାଜତରେ ଅଛି, ଆଉ ଅଧିକ ତଥ୍ୟ କଣ ମିଳିପାରୁଛି? ଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ତେବେ ଫେରିବି ମୁଁ ଅଂଶୁମାନଙ୍କ ପାଖକୁ, କିନ୍ତୁ ଖବରଟି କହି ରଖୁଛୁ। ପୋଲିସ କବ୍ଜାରେ ଗୋବିନ୍ଦ ସାହୁ। କଳାହାଣ୍ଡି ସନସାଇନ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ବର୍ତ୍ତମାନ ପୋଲିସ ହେଫାଜତରୁ ଫେରାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇଛି। ମୁଡ଼ପଦରରେ ଭଉଣୀ ଘରେ ଲୁଚିଥିଲା ଗୋବିନ୍ଦ ସାହୁ। ଫେରାର ଗୋବିନ୍ଦ ସାହୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା ପୋଲିସ। ଗୋବିନ୍ଦକୁ ଧରାଇ ଦେଲେ ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରାଯାଇଥିଲା। ଗୋବିନ୍ଦ ଫେରାର ହେବା ପରେ 3 କନେଷ୍ଟବଳ ମଧ୍ୟ ନିଲମ୍ବିତ ହୋଇଥିଲେ। କଳାହାଣ୍ଡି ସନସାଇନ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ମୋଷ୍ଟ ୱାଣ୍ଟେଡ୍ ଦର୍ଶାଯାଇଥିବା ଗୋବିନ୍ଦ ସାହୁକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ମୁଡ଼ପଦରରେ ଭଉଣୀ ଘରେ ଲୁଚିଥିଲା ଗୋବିନ୍ଦ ସାହୁ। ଫେରାର ଗୋବିନ୍ଦ ସାହୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା ପୋଲିସ। ଗୋବିନ୍ଦକୁ ଧରାଇ ଦେଲେ ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରାଯାଇଥିଲା। ଗୋବିନ୍ଦ ଫେରାର ହେବା ପରେ 3 କନେଷ୍ଟବଳ ନିଲମ୍ବିତ ହୋଇଥିଲେ। ତେବେ ଗୋବିନ୍ଦ ସାହୁଙ୍କୁ କିଭଳି ପୋଲିସ ଧରିଲା ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ପୋଲିସ କବ୍ଜାରେ ବର୍ତ୍ତମାନ ଗୋବିନ୍ଦ ସାହୁ ଅଛି। କଳାହାଣ୍ଡି ସନସାଇନ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ମୁଖ୍ୟ ଅଭିଯୁକ୍ତ, ଯାହାକୁ ମୋଷ୍ଟ ୱାଣ୍ଟେଡ୍ ଦର୍ଶାଇଥିଲା ବଲାଙ୍ଗୀର ପୋଲିସ, ବର୍ତ୍ତମାନ ପୋଲିସ ହେଫାଜତରେ ଅଛି ଗୋବିନ୍ଦ ସାହୁ। ମୁଡ଼ପଦରରେ ଭଉଣୀ ଘରେ ଲୁଚି ରହିଥିଲା ଗୋବିନ୍ଦ ସାହୁ। ଫେରାର ଗୋବିନ୍ଦ ସାହୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରାଯାଇଥିଲା। ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା ପୋଲିସ। ଗୋବିନ୍ଦକୁ ଧରାଇ ଦେଲେ ଲକ୍ଷେ ଟଙ୍କାର ପୁରସ୍କାର ଦେବାକୁ ଘୋଷଣା କରାଯାଇଥିଲା। ଗୋବିନ୍ଦ ଫେରାର ହେବା ପରେ 3 କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି। ପୋଲିସ କବ୍ଜାରେ ଗୋବିନ୍ଦ ସାହୁ। କଳାହାଣ୍ଡି ସନସାଇନ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ପୋଲିସ ହେଫାଜତରୁ ଫେରାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ। କଳାହାଣ୍ଡି ମହାଲିଙ୍ଗ ସନସାଇନ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ବଡ଼ ଟ୍ୱିଷ୍ଟ। ମହାଲିଙ୍ଗ ମିନି ଷ୍ଟାଡିୟମ ପରିସର ଖୋଲିବା ପରେ ମିଳିଛି ଏକ ଗଳିତ ମୃତଦେହ। ମୃତଦେହ ପାଖରୁ ପାଉଁଜି, ସୁନା ଚେନ୍ ସହ ଏକ ଭ୍ୟାନିଟ୍ ମଧ୍ୟ ମିଳିଛି। ସନ୍ଦେହ କରାଯାଉଛି ଗଳିତ ମୃତଦେହ ମମିତାଙ୍କର ହୋଇଥାଇପାରେ। ମମିତାଙ୍କୁ ହତ୍ୟା କରି ଏଠାରେ ପୋତି ଦିଆଯାଇଥିବା ସନ୍ଦେହ କରାଯାଉଛି, କିନ୍ତୁ ଏ ସମ୍ପର୍କରେ ପୋଲିସ କିଛି ସ୍ପଷ୍ଟ କରିନାହିଁ। ପ୍ରାଥମିକ ତଦନ୍ତରୁ ମଧ୍ୟ ଗଳିତ ମୃତଦେହ କାହାର ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଗତକାଲି ବିଳମ୍ବିତ ରାତିରେ ନିର୍ମାଣାଧୀନ ଷ୍ଟାଡିୟମରେ ନିୟୋଜିତ ଥିବା ଜେସିବି ଅପରେଟରକୁ ପୋଲିସ ପଚରାଉଚରା କରିଥିଲା। ଅପରେଟର ଖବରକୁ ଆଧାର କରି ଆଜି ଷ୍ଟାଡିୟମ ପରିସରକୁ ଖୋଲାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା ଗୋଲାମୁଣ୍ଡା ଅତିରିକ୍ତ ତହସିଲଦାର, ବଲାଙ୍ଗୀର ଅତିରିକ୍ତ ଏସ୍ପି, କଣ୍ଟାବାଞ୍ଜି ଏସ୍ଡିପିଓ, ସିନ୍ଧେକେଲା ଥାନା ଆଇଆଇସି, କେଗାଁ ଥାନା ଆଇଆଇସିଙ୍କ ଉପସ୍ଥିତିରେ ମାଟି ଖୋଳାଯାଇଥିଲା। ସକାଳୁ ସକାଳୁ ଜେସିବି ଲଗାଇ ଷ୍ଟାଡିୟମ ପରିସରରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଖୋଳାଯାଇଥିଲା। ଗଭୀର ଯାଇ ଖୋଳିବା ପରେ ମିଳିଥିଲା ଗଳିତ ମୃତଦେହ। ସନସାଇନ ପବ୍ଲିକ ସ୍କୁଲଠାରୁ ପଡ଼ିଆର ଦୂରତା ପ୍ରାୟ 1 କିଲୋମିଟର ରହିଛି। ଷ୍ଟାଡିୟମ ପରିସରରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କିଛିଟା ଡେଡ୍ ବଡିର କିଛି ଅଂଶ ବା କିଛି ସାମାନ ବାହାର କରିଛନ୍ତି, ସେଟା ଆଇଡେଣ୍ଟିଫାଇ ହେଇନି ଆମର ଝିଅକୁ। ଆମକୁ ସେ ସୁଯୋଗ ଦେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆମକୁ ଯଦି ଆମର ଝିଅ ଯେଉଁ ଚେନ୍ ପିନ୍ଧିଥିଲା, ବାସ୍କେଟ୍ ପିନ୍ଧିଥିଲା, ମୁଦି ପିନ୍ଧିଥିଲା ବା ଡ୍ରେସ୍ ବା ବେଗ୍, ଆମକୁ କିଛି ବି ପରିଚୟ ଯଦି କରିଲେ ଆମେ ଚିହ୍ନି ପାରିବୁ। ହାଡ଼ରୁ ତ ଚିହ୍ନି ପାରିବୁନି। ଯେଉଁ ସାମାନ ବାହାରିଛି ସେ ସାମାନଟାକୁ ଆମକୁ ଦେଖାଇଲେ ଆମେ କମ୍ ସେ କମ୍ ଚିହ୍ନି ପାରିବୁ।
ଏବେ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ବଡ଼ିର ଅନୁସନ୍ଧାନ ଦେଇନାହାନ୍ତି କି କ'ଣ ବାହାରିଲା କ'ଣ ନାହିଁ, କାହାର ବଡ଼ି। ଆମକୁ ପୋଲିସ କୌଣସି ପ୍ରକାର ଆମକୁ ଏପର୍ଯ୍ୟନ୍ତ କହିନି କି ଏଇଟା ସେ ଏନ୍ଡିଏ ଟେଷ୍ଟ କଲା ପରେ ଆମେ ବତେଇବୁ କହୁଛନ୍ତି ସେମିତି। କିନ୍ତୁ ଆମକୁ ଡାଉଟ୍ ଲାଗୁଛି ବଡ଼ିଟା ଆମର ହେଇଥିବ, ଯେହେତୁ ଛୁଆ ଯେଉଁଟା ଗୁଡ଼ାକ ପିନ୍ଧିକିରି ଆସିଥିଲା ସେ କିଛି ପ୍ରମାଣ ମିଳୁଛି ସେଠି।
କ'ଣ ପିନ୍ଧିଥିଲା ଆଜ୍ଞା?
ସେ ଘରୁ ବାହାରିଲା ବେଳେ ସାର୍ ଚେନ୍ଟେ ପିନ୍ଧିଥିଲା, ଚେନ୍ରେ ଗୋଟେ ଲକେଟ୍ ଥିଲା, ତାର ବାହାରେ ତାର ଗୋଟେ ହାତରେ ସୁନା ମୁଦି ଥିଲା ଆଉ ଗୋଟେ ହାତରେ ଆପଣଙ୍କର ରୂପାର ବ୍ରେସଲେଟ୍ ଥିଲା।
ସେଟା ଦେଖିବାକୁ
ଆମେ ତ ଦେଖିନି ସାର୍, କିନ୍ତୁ ମିଳୁଛି ବୋଲି ପବ୍ଲିକ ଶୁଣୁଛୁ ଆମେ।
ଏଠି ତ ମନ୍ତ୍ରୀର ବଳରେ ହିଁ ବଲିଆନ ହେଇଛି ଏଇ ଗୋବିନ୍ଦ ସାହୁ।
ଆଉ ଦୀର୍ଘ ଦିନରୁ ଏସବୁ ଚାଲି ଆସିଥିଲା। ତାହାର ନିଜ ଝିଅ ଗୋବିନ୍ଦ ସାହୁକୁ କଲେଜରେ ଚପଲରେ ମାରିଥିଲା, ଏପରି କାମ କର ନାହିଁ ବୋଲିକି। ଛୋଟ ଛୋଟ ଝିଅମାନଙ୍କୁ, କଲେଜର ଝିଅମାନଙ୍କୁ ଡାକିକି ସେ ପ୍ରଲୋଭନ ଦେଖାଇ ସେ ଫାର୍ଷ୍ଟ କ୍ଲାସ୍ କରିଦେବେ ବୋଲିକି ତାହା ସହିତ ଫିଜିକାଲ ରିଲେସନ ରଖୁଥିଲା।
ଏଟା ତ ମର୍ଡର ହେଇଥିବା ବୋଲିକି ଜଣା ପଡୁଛେ ଆଜ୍ଞା। କାଟା ପାଉଁଶ ଫାଉଁଶ ବି ବାହାରୁଛେ, ସବୁ କାଠ ଫାଟ ବି ବାହାରୁଛେ। ଆର୍ ଆମେ ଦେଖବାରୁ ଆର୍
ତ କେନ୍ତା ଭାବୁଛନ୍ ଆଜ୍ଞା, ଘଟଣା କାଁ ଥିଲେ ମର୍ଡର ହେଇଥିବା ବୋଲି ଭାବୁଛନ୍ ଆପଣ?
କାଣା ଜାନବା, କାଠ ଥିଲା ଗୋଟେ ସେ ତ କିଡନାପ ହେଇଛେ ବୋଲଛନ୍, ଏ ଲୋକ ମର୍ଡର ହେଇଥିବା।
ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକ ବ୍ରତ ପାଇଁ ଆସିଲା ଗାଇଡଲାଇନ୍। ପୂଜା ଋତୁ ପାଇଁ ଗାଇଡଲାଇନ୍ ଜାରି କଲା ଭୁବନେଶ୍ୱର ମହାନଗର ନିଗମ। ପୂଜା ସମୟରେ ଗହଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। ମଣ୍ଡପରେ ବିଧି ରକ୍ଷା ପାଇଁ ସର୍ବାଧିକ 4 ଫୁଟର ମୂର୍ତ୍ତିର ହେବ ପୂଜା। ଚାରିପଟୁ ଆବଦ୍ଧ ହେବ ମଣ୍ଡପ। ସାଧାରଣ ଦର୍ଶନ, ଭସାଣ ଶୋଭାଯାତ୍ରା ମନା। ଭସାଣ ଶୋଭାଯାତ୍ରାରେ ସର୍ବାଧିକ 10 ଜଣଙ୍କୁ ମିଳିବ ଅନୁମତି। ବିଭିନ୍ନ ମଠ ଓ ମନ୍ଦିରରେ କାର୍ତ୍ତିକ ବ୍ରତ ପାଳନ ସମ୍ପୂର୍ଣ୍ଣ ନିଷେଧ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ତେବେ ଏହି ଅବସରରେ ମଧ୍ୟ ବିଏମସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ବିସ୍ତୃତ ଭାବେ ଜାଣିବାକୁ ଚାହୁଁଛୁ କ'ଣ କ'ଣ ସବୁ ଉଲ୍ଲେଖ ରହିଛି ଏହି ଗାଇଡଲାଇନରେ।
ଦେଖନ୍ତୁ, ଅକ୍ଟୋବର ଏବଂ ନଭେମ୍ବର ମାସରେ ଯେହେତୁ ଅନେକ ଗୁଡ଼ିଏ ପୂଜା ଏକା ସାଙ୍ଗରେ ରହୁଛି, ତ ପୂଜା ସମୟରେ କିଭଳି ଭାବରେ ଲୋକମାନେ କୋଭିଡ କଟକଣାକୁ ମାନିବେ ଏବଂ ଯୋଉ ପୂଜା ମଣ୍ଡପ ବା ପୂଜା କମିଟି କର୍ତ୍ତୃପକ୍ଷ ଅଛନ୍ତି ସେମାନେ କିଭଳି ଭାବରେ କୋଭିଡ କଟକଣା ଭିତରେ ପୂଜା ଅର୍ଚ୍ଚନା କରିବେ, ସେଥିପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ଆଜି ବିଏମସି ପକ୍ଷରୁ ଜାରି କରାଯାଇଛି। ଆଜି ରାତିରୁ ଆମେ ଯଦି ଦେଖିବା, ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଉଥିବା ବେଳେ ମଣ୍ଡପ ଗୁଡ଼ିକରେ କିଭଳି ପୂଜା ଅର୍ଚ୍ଚନା କରାଯିବ, ମଣ୍ଡପରେ କେଉଁ କେଉଁ ସବୁ ଗାଇଡଲାଇନ ରହିଛି, ଯେମିତି 4 ଫୁଟର ମୂର୍ତ୍ତି ସେମାନେ କରିପାରିବେ। ପୂର୍ବରୁ ମଧ୍ୟ ଦଶହରାରେ ଆମେ ଦେଖିବା 4 ଫୁଟର ମୂର୍ତ୍ତି ପାଇଁ ଅନୁମତି ଦେଇଥିଲେ ରାଜ୍ୟ ସରକାର ଏବଂ ସେଇ ଆଧାରରେ 4 ଫୁଟର ମୂର୍ତ୍ତି ସହ ମଣ୍ଡପକୁ ଚତୁଃପାର୍ଶ୍ୱରୁ ସେମାନେ କଭର କରି ରଖିବେ, ଆଢୁଆଳ ଭିତରେ ହିଁ ପୂଜା ପାଇବେ ମା ଲକ୍ଷ୍ମୀ। ଏବଂ ମାତ୍ର 7 ଜଣଙ୍କୁ ନେଇ, ଯେଉଁମାନେ ଭ୍ୟାକ୍ସିନ ନେଇଛନ୍ତି 7 ଜଣ କର୍ମକର୍ତ୍ତା ପୂଜକ ସମସ୍ତଙ୍କୁ ମିଶାଇ 7 ଜଣ କେବଳ ମଣ୍ଡପରେ ରହିପାରିବେ ଏବଂ ବିଧି ନେଇ କେବଳ ପୂଜା ଅର୍ଚ୍ଚନା କରାଯିବ। ସାଧାରଣ ଦର୍ଶନ ବା ଭକ୍ତଙ୍କୁ ମନା କରାଯାଇଛି, କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଏପରିକି ଶୋଭାଯାତ୍ରା ବା ଭସାଣି ଶୋଭାଯାତ୍ରାକୁ ମଧ୍ୟ ବାରଣ କରାଯାଇଛି। ବେଶୀରେ ମାତ୍ର 10 ଜଣ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇପାରିବେ ଏବଂ ମାଙ୍କୁ ବିସର୍ଜନ କରିପାରିବେ। ସେପଟେ ଆମେ ଯଦି ଦେଖିବା, କେବଳ ଗଜଲକ୍ଷ୍ମୀ ପୂଜା ନୁହେଁ, କାଳୀ ପୂଜା, କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ବ୍ରତ ସମସ୍ତ ପାଇଁ, ସମସ୍ତ ପୂଜା ଅର୍ଚ୍ଚନା ପାଇଁ ଗାଇଡଲାଇନ ଜାରି କରାଯାଇଛି। ବିଶେଷ କରି ଆମେ ଯଦି ଦେଖିବା, ଗୁରୁବାର ଠାରୁ କାର୍ତ୍ତିକ ମାସ, ଧର୍ମର ମାସ କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ ହବିଷ୍ୟାଳୀ ମାନେ ବିଭିନ୍ନ ମନ୍ଦିର ମଠରେ ଯେଉଁଭଳି ଭାବରେ ଏକତ୍ରିତ ହୋଇ ରାଇ ଦାମୋଦର ପୂଜା କରନ୍ତି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କୌଣସି ମନ୍ଦିରରେ କିମ୍ବା ମଠରେ ହବିଷ୍ୟାଳୀ ମାନେ ଆସର ଜମାଇ ପାରିବେ ନାହିଁ, ମାସ ମାସ ଧରି ଏକାଠି ରହି ପୂଜା ଅର୍ଚ୍ଚନା କରିପାରିବେ ନାହିଁ। ନିଜ ଘରେ ରହି ଚଳିତ ବର୍ଷ ହବିଷ କରିବା ପାଇଁ ଯାହା ରାଜ୍ୟ ସରକାର କହିଛନ୍ତି। ଗତ ବର୍ଷ ମଧ୍ୟ ଏହି ସମାନ ନୀତି ରହିଥିଲା। ବର୍ତ୍ତମାନ କୋଭିଡ ଯେଉଁଭଳି ଭାବରେ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ବିଶେଷ କରି ଆମେ ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ଏବଂ ଭୁବନେଶ୍ୱର ଏକ ପ୍ରକାର ଚିନ୍ତା ବଢାଇଛି, ତାକୁ ନେଇ ବିଏମସି ପକ୍ଷରୁ କଡାକଡି ହୋଇଛି ଗାଇଡଲାଇନ। କେବଳ ଗୋଟିଏ ପୂଜା ନୁହେଁ, ଅକ୍ଟୋବର ନଭେମ୍ବର ମାସରେ ଥିବା ସମସ୍ତ ପୂଜାକୁ କିଭଳି ଭାବରେ ବିନା ଭକ୍ତରେ, ବିନା ଲୋକ ଗହଳିରେ କିଭଳି ପାଳନ କରାଯିବ, ସେଥିପାଇଁ କଡାକଡି ନିୟମ କରିଛି ବିଏମସି।
ନିହାତି ଭାବେ ଅପରପକ୍ଷରେ ଯଦି ଦେଖିବା, ଏହି ଗାଇଡଲାଇନକୁ କିଭଳି ଭାବେ କଡ଼ାକଡ଼ି ଭାବେ ପାଳନ କରାଯିବ ସେ ନେଇକି କ'ଣ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ବିଏମସି ଏବଂ ପୋଲିସ ପ୍ରଶାସନର ସହାୟତାରେ ବିଭିନ୍ନ ପୂଜା ପଣ୍ଡାଲ କହିବା, ବିଭିନ୍ନ ସମୟରେ ପୋଲିସ ପ୍ରଶାସନ ସଜାଗ ରହିଛି ଏବଂ କିଭଳି ଭାବରେ ମଣ୍ଡପ ଗୁଡ଼ିକରେ ଭିଡ଼ ନ ହବ, କୌଣସି ମନ୍ଦିର ମଠରେ ଗହଳି ନ ହବ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ସଜାଗ ରହିଛି। ବିଗତ ଦିନରେ ଆମେ ଦେଖିଥିବା ଯେଉଁଭଳି ଭାବରେ ବିନ୍ଦୁସାଗର କୂଳରେ ଆମେ ଦେଖୁଥିଲେ ଯେ ଯୋଉ ଶ୍ରାଦ୍ଧ ରହିଥିଲା ମହାଳୟା ପର୍ବ, ସେଠି କିଭଳି ଭାବରେ ଦୃଶ୍ୟ ରହିଥିଲା। ସେଠି ଯଦି ଦେଖିବା ମନା କରାଯାଇଥିବା ସତ୍ତ୍ୱେ, ବାରଣ କରାଯାଇଥିବା ସତ୍ତ୍ୱେ ଅନେକ ଲୋକ ତିଳତର୍ପଣ ପାଇଁ ଆସୁଥିଲେ ଏବଂ ପୋଲିସ ପ୍ରଶାସନ କିଭଳି ସଜାଗ ରହିଥିଲା, କୌଣସି ଲୋକଙ୍କୁ ଏକାଠି ହେବାକୁ ଦଉନଥିଲା। ସେଇଭଳି ଗଜଲକ୍ଷ୍ମୀ ପୂଜା କହିବା, କାର୍ତ୍ତିକ ପୂର୍ଣ୍ଣିମା କହିବା କିମ୍ବା କାଳୀ ପୂଜା କହିବା, ସବୁଠି ବିଏମସି ଓ ପୋଲିସ ପ୍ରଶାସନର ମିଳିତ ସହାୟତାରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଅମାନିଆଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏଭଳି ନଜର ମଧ୍ୟ ଆସିଛି। ଏବଂ ବର୍ତ୍ତମାନ ଯୋଉ ନାଇଟ୍ କର୍ଫ୍ୟୁ ମଧ୍ୟ ଚାଲିଛି, ଆମେ ଦେଖିବା ରାତି 8ଟା ପରେ କିଭଳି ଭାବରେ ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉଛି। ତ ବିଏମସି ଓ ପୋଲିସ ପ୍ରଶାସନ ମିଳିତ ଭାବରେ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ବା ଆମେ ଯୋଉ କହିବା କଟକଣା ରହିଛି, ତାକୁ କିଭଳି କଡ଼ାକଡ଼ି ପାଳନ କରାଯିବ ସେଥିପ୍ରତି ଦୃଷ୍ଟି ଦେଇଛି।
ନିହାତି ଭାବେ ସେଥିପ୍ରତି ଦୃଷ୍ଟି ତ ଦିଆଯାଇଛି ଏବଂ ଯେହେତୁ ପାର୍ବଣ ଋତୁ, ତା ସହିତ ସଂକ୍ରମଣକୁ ଆଖି ଆଗରେ ରଖିକି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, କିଭଳି ଭାବେ ଏହାକୁ ପ୍ରତିହତ କରାଯିବ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ପେଶାଲ ଟାସ୍କ ଫୋର୍ସକୁ ପୁଣି ସଫଳତା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କପାସିରାଠାରୁ ଜବତ ହେଲା ବାଘ ଛାଲ। ଜଣେ ବ୍ୟକ୍ତିଙ୍କଠାରୁ ଦୁଇଟି ଚିତାବାଘ ଛାଲ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଟିଏଫ୍। ଅଭିଯୁକ୍ତ ଜଣକ କଣ୍ଟାମାଲ ଥାନା ଲୁନ୍ଦ୍ରା ଗାଁର ଜୀବର୍ଦ୍ଧନ ଭୋଇ ବୋଲି ଜଣାପଡ଼ିଛି। କୌଣସି ସୂତ୍ରରୁ ସୂଚନା ପାଇ ଏସ୍ଟିଏଫ୍ର ଏକ ଟିମ୍ କପାସିରା ଛକରେ ଅତର୍କିତ ଚଢ଼ାଉ କରିଥିଲା। ଜଣେ ବ୍ୟକ୍ତି ଏକ ପ୍ଲାଷ୍ଟିକ ବସ୍ତାରେ ଜିନିଷ ଧରି ଠିଆ ହୋଇଥିବା ଦେଖି ସନ୍ଦେହରେ ବସ୍ତା ଯାଞ୍ଚ କରାଯାଇଥିଲା। ପ୍ରାଣୀ ସୁରକ୍ଷା ଆକ୍ଟ 1972 ନିୟମ ଭଙ୍ଗ ଅନୁଯାୟୀ ଅଭିଯୁକ୍ତକୁ ଗିରଫ କରାଯାଇ ବୌଦ୍ଧ ଡିଏଫ୍ଓଙ୍କୁ ଏସ୍ଟିଏଫ୍ ହସ୍ତାନ୍ତର କରିଥିଲା। ଏନେଇ ବନ ବିଭାଗ ମନମୁଣ୍ଡାରେ ଏକ ମାମଲା ରୁଜୁ କରିଛି।
ଲିଓପାର୍ଡ ସ୍କିନ୍ ର ଡିଲ୍ କରିବାର ଗୋଟେ ଖବର ମିଳିଲା। ସେ ଖବର ଅନୁସାରେ ଆମର ଟିମ୍ ଗଲେ। ଟିମ୍ ଯାଇକିରି ଜଣକୁ ଆରେଷ୍ଟ କଲେ। ତା ପାଖରୁ ଦୁଇଟା ବାଘ ଛାଲ ଜପ୍ତି ବି ହେଲା। ସେ କନେକ୍ସନରେ ଏଥିରେ ଆମର ଲୋକାଲ ଫରେଷ୍ଟ ଅଫିସିଆଲ୍ସ ମଧ୍ୟ ସାହାଯ୍ୟ କଲେ ଆଉ ଆମେ ତାକୁ ସେ ଲୋକାଲ ଡିଏଫ୍ଓ ହ୍ୟାଣ୍ଡ ଓଭର କଲୁ। ସେ କନେକ୍ସନରେ ଗୋଟେ କେସ୍ ବି ହେଇଛି ଆଉ ସେ ଜଣେ ଆରେଷ୍ଟ ହେଇଛି।
ବାଲେଶ୍ୱର ଜଳେଶ୍ୱରରୁ 2.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଝାଡ଼େଶ୍ୱରପୁରରେ ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ ବେଳେ ଘର ଭିତରୁ 2 କେଜି 400 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଗିରଫ 3 ଜଣଙ୍କ ମଧ୍ୟରେ 2 ମହିଳା ଏବଂ ପୁରୁଷ ଅଛନ୍ତି।
ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁର ମୁସଲିମ ସାହି ରାସ୍ତା ହୋଟେଲ ଡାଇମଣ୍ଡ ସମ୍ମୁଖରୁ ଏକ ବ୍ୟକ୍ତି ମୁକ୍ତାର ଅଲି ଖାନଙ୍କ ଠାରୁ 1 କେଜି 500 ଗ୍ରାମ ଓଜନର ବ୍ରାଉନ୍ ସୁଗର ହେରୋଇନ୍ ଜବତ କରାଯାଇଛି। ଏହି ସଂକ୍ରାନ୍ତରେ ଅବକାରୀ ଥାନା କେସ୍ ନମ୍ବର 100 2021-22 ମୂଳେ ମାମଲା ରୁଜୁ କରି ଆସାମୀ ଗିରଫ କରାଯାଇଛି।
ଶେଷରେ ଧରାପଡ଼ିଲେ କିରାଣୀ 420। ଗତ 6 ମାସ ଧରି ପୋଲିସ ଆଖିରେ ଚକମା ଦେଇ ଫେରାର ଥିବା କିରାଣୀ ଚନ୍ଦନା ମଣ୍ଡଳଙ୍କୁ ପୋଲିସ ଛତିଶଗଡ଼ର ଇଟାଭଟାରୁ ଗିରଫ କରିଛି। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲ କାର୍ଯ୍ୟାଳୟରେ ଗତ ମେ ମାସରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିଲା। ଏନେଇ ଅଭିଯୋଗ କରିବା ପରେ ଡାବୁଗାଁ ତହସିଲଦାର ଥାନାରେ ଏତଲା ଦେଇଥିଲେ, ଯେଉଁଥିରେ ତହସିଲ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟିକା ଚନ୍ଦନା ମଣ୍ଡଳ ସମ୍ପୃକ୍ତି ଥିବା ନେଇ ଏତଲାରେ ଦର୍ଶାଇଥିଲା। ତଦନ୍ତରେ କୋଟିଏରୁ ଅଧିକ ଟଙ୍କା ହେରଫେର ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା। ଘଟଣାକୁ ନେଇ ଗତ ମେ ମାସରେ ଡାବୁଗାଁ ପୋଲିସ କିରାଣୀ ଚନ୍ଦନା ମଣ୍ଡଳକୁ ଡାକି ପଚରାଉଚରା କରିଥିଲା। ତେବେ ତଦନ୍ତ ସମୟରେ ସେ ସ୍ୱାସ୍ଥ୍ୟ ଖରାପ ଦର୍ଶାଇ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ନବରଙ୍ଗପୁର, ପରେ କୋରାପୁଟ ଓ ଶେଷରେ ବିଶାଖାପଟ୍ଟନମ ସ୍ଥାନାନ୍ତର କରାଯାଇଥିଲା। ତେବେ ତଦନ୍ତ ଚାଲିଥିବା ବେଳେ ପୋଲିସକୁ ଚକମା ଦେଇ କୌଣସି କ୍ରମେ ସେ ସେଠାରୁ ଖସି ପଳାଇଥିଲେ। ଏ ଘଟଣାରେ 6 ମାସ ପରେ ନବରଙ୍ଗପୁର ଥାନା ପୋଲିସ ଓ ଡାବୁଗାଁ ଥାନା ପୋଲିସ ମିଳିତ ଭାବେ ସୋମବାର ସନ୍ଧ୍ୟାରେ ତାଙ୍କ ସ୍ୱାମୀଙ୍କ ଦୋକାନ ଉପରେ ଚଢ଼ାଉ କରିଥିଲା। ସେଠାରୁ 1,08,650 ଟଙ୍କା ସହ 3ଟି ମୋବାଇଲ ଫୋନ୍ ଓ କିଛି କାଗଜପତ୍ର ଜବତ କରିଥିଲା। ତନାଘନା ପରେ କିରାଣୀ ଚନ୍ଦନାକୁ ଛତିଶଗଡ଼ର ଇଟାଭଟାରୁ ଗିରଫ କରିବାରେ ସଫଳ ହୋଇଛି ନବରଙ୍ଗପୁର ପୋଲିସ। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ତାଳଚେରରୁ ବିମଳାଗଡ଼କୁ ରେଳପଥ ନିର୍ମାଣ ପାଇଁ ଦାବି। ଏନେଇ ଆଜି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ଦୀର୍ଘ 53 ବର୍ଷ ହେଲା ଆନ୍ଦୋଳନ କରି ଆସୁଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ କାମ ଆରମ୍ଭ ହୋଇପାରୁନି। ତେଣୁ ତୁରନ୍ତ ରେଳପଥ କାମ ଆରମ୍ଭ କରିବାକୁ ସେ ଦାବି କରିଛନ୍ତି। ସେପଟେ ଚଳିତ ରେଳ ବଜେଟ୍ରେ ଏହି ପ୍ରକଳ୍ପ ପାଇଁ 117 କୋଟି ଟଙ୍କା ଅନୁମୋଦନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ରେଳପଥ ନିର୍ମାଣ ପାଇଁ ବର୍ତ୍ତମାନ ସୁଦ୍ଧା 75.5 ଏକର ଜମି ଅଧିଗ୍ରହଣ କରାଯାଇଛି। ଅବଶିଷ୍ଟ 22.21 ଏକର ଜମି ଅଧିଗ୍ରହଣ କରାଯିବାର କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ନଭେମ୍ବର 30 ତାରିଖ ସୁଦ୍ଧା ବିମଳାଗଡ଼ ପାର୍ଶ୍ୱରୁ ସମୁଦାୟ ଜମିର 70 ଭାଗ ଜମି ଅଧିଗ୍ରହଣ କରାଯାଇ ରେଳବାଇକୁ ହସ୍ତାନ୍ତର କରାଯିବ ବୋଲି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ କହିଛନ୍ତି।
ବିମଲାଗଡ଼ ରେଳ ଲାଇନ୍ ଯେଉଁ ବହୁତ ଦିନର ଦାବି, ସେ ରେଳ ଲାଇନ୍ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଥରକୁ ଥର ସାଂସନ୍ କରାହେଉଛି, କିନ୍ତୁ ତା'ର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ହେବା କଥା ତା ଧୀର ମନ୍ଥର ଗତିରେ ଚାଲୁଛି। ଆଉ ଯଦି ତୁରନ୍ତ ହୁଅନ୍ତା ତାହେଲେ ଭଲ ହେବ, ଆଉ ସେଇଟା ହେଇପାରୁନି। ସେଥିପାଇଁ ଆଜି ଆମେ କଲେକ୍ଟରକୁ ଭେଟ କଲୁ।
ଆମର ଦୁଇ ପ୍ରକାର କାମ ରହୁଛି। ଗୋଟେ ଅଛି ସରକାରୀ ଜମି ଯେତିକି ଯାଉଛି, ସେଇଟାକୁ ଆମେ ନିହାତି ଇମିଡ଼ିଏଟଲି ରେଲୱେକୁ ଏଲିନେଟ୍ କରିକି ଦେବାର ଅଛି, ସେଇଟା ପ୍ୟୁରଲି ଆଡମିନିଷ୍ଟ୍ରେଟିଭ କାମ। ସେକେଣ୍ଡ ଅଛି ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି ଯେତିକି ଭୂମି ଅଧିଗ୍ରହଣ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି, ସେଇଟାକୁ ଆମେ ନୋଟିଫିକେସନ୍ କଲା ପରେ ରେଲୱେକୁ ଦେବାର ଅଛି।
ଏହି ପରିପ୍ରେକ୍ଷୀରେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲୁ ଯେ ଆପଣ ଏକ ଉଚ୍ଚସ୍ତରୀୟ ହାଇ ଲେବୁଲ୍ ମିଟିଂ ଡାକନ୍ତୁ, ଯେଉଁଠି ସେମାନଙ୍କର ଯେଉଁ ଜମି ଦିଆହେଇଛି ରେଲ ବିଭାଗକୁ, ସେମାନେ ଅଫିସ ସ୍ଥାପନ କରିବେ ଏବଂ ତା ସହିତ ରେଲ ଲାଇନ୍ର ଯେଉଁ କନଷ୍ଟ୍ରକ୍ସନ୍ କାମ ବିମଳାଗଡ଼ ଠାରୁ ଆରମ୍ଭ କରିବେ।
ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ଆୟୁଷ ଡାକ୍ତରଙ୍କୁ ତୁରନ୍ତ ନିୟମିତ କରାଯାଉ। ଅନୁଗୁଳରେ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଦାବି କରିଛି ଅନୁଗୁଳ ଜିଲ୍ଲା ଆୟୁଷ ଡାକ୍ତର ସଂଘ। ଦୀର୍ଘ 14 ବର୍ଷ ହେଲା ଆୟୁଷ ଡାକ୍ତରମାନେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। ହେଲେ ରାଜ୍ୟ ସରକାର ସେମାନଙ୍କ ଦୁଃଖ ବୁଝୁନଥିବା ସଂଘ ଅଭିଯୋଗ କରିଛି, ଯାହାକୁ ନେଇ ରାଜ୍ୟବ୍ୟାପୀ ଆୟୁଷ ଡାକ୍ତରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରିବାକୁ ସଂଘ ସରକାରଙ୍କ ନିକଟରେ ଦାବି କରିଛି। ଆୟୁଷ ଡାକ୍ତରଙ୍କୁ ନିୟମିତ କରିବା ଦାବି ନେଇ ଗତ ଅକ୍ଟୋବର 2 ତାରିଖରୁ ରାଜ୍ୟର ସମସ୍ତ ଆୟୁଷ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଜିଲ୍ଲାରେ ମଧ୍ୟ ଆୟୁଷ ଡାକ୍ତରମାନେ କେବଳ ଆୟୁଷ ଚିକିତ୍ସା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ସହଯୋଗ କରୁନାହାନ୍ତି।
ଦୀର୍ଘ 14 ବର୍ଷ ଧରି ଆମେ ରାଜ୍ୟ ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗର ପ୍ରୋଗ୍ରାମରେ କାମ କରୁଛୁ। ଆମକୁ ବର୍ତ୍ତମାନ ସୁଦ୍ଧା ସରକାର ନିୟମିତ କରିନାହାନ୍ତି। ତେଣୁ ସରକାରଙ୍କ ପାଖରେ ଆମେ କେବଳ ଗୋଟେ ଦାବି ଉପସ୍ଥାପନ କରୁଛୁ ଯେ ଆମର ଦାବି ଗ୍ରହଣ କରି ଆମର ଚାକିରିକୁ ନିୟମିତ କରନ୍ତୁ ଏବଂ ନିୟମିତ ସରକାରୀ କର୍ମଚାରୀର ମାନ୍ୟତା ଆମକୁ ଦିଅନ୍ତୁ।
ରାୟଗଡ଼ା ମଝିଘରିଆଣୀ ମନ୍ଦିର ନିକଟ ଝୋଲା ପୋଲରେ ବାପା ପୁଅ ନିଖୋଜ ଘଟଣାରେ 2 ଦିନ ପରେ ମିଳିଛି ବାପାଙ୍କ ମୃତଦେହ। ତାଙ୍କ ନାଁ କେ ଶ୍ରୀନିବାସ। ରବିବାର ପାରଳାଖେମୁଣ୍ଡି ଥାନା ଦୁର୍ଗମପେଟା ଗାଁର କିଛି ପର୍ଯ୍ୟଟକ ରାୟଗଡ଼ାର ମା ମଝିଘରିଆଣୀଙ୍କ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ତେବେ ଦର୍ଶନ ପରେ ଗାଁର କେ ଶ୍ରୀନିବାସ ଏବଂ ତାଙ୍କ ପୁଅ କେ ଜିତେନ୍ଦ୍ର ଝୋଲା ପୋଲରେ ନିଖୋଜ ହୋଇଯାଇଥିଲେ। ଘଟଣା ପରେ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲା। ସୋମବାର ପୁଅର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ଜଗନ୍ନାଥପୁର ଗାଁ ନିକଟ ନଦୀ କୂଳରୁ ବାପା କେ ଶ୍ରୀନିବାସଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ବାପ ପୁଅ 2 ଜଣ ମିସିଂ ହେଇଥିଲା ଆମର ଝୁଲା ପୋଲଠୁ। ପହରଦିନ ଖୋଜା ହେଲା, କାଲି ଖୋଜା ହେଲା। କାଲି ଗୋଟେ ତାଙ୍କର ପୁଅ ଯିଏ ଜିତେନ୍ଦ୍ର, କେ ଜିତେନ୍ଦ୍ର, ସିଏ ବାହାରିଥିଲେ। ଆଉ ରାତି ହେଇଗଲା, ତେଣୁକରି ଆମେ ଫେରିଗଲୁ ଷ୍ଟେସନକୁ। ଏବଂ ଆଜି ସକାଳ 7ଟାରୁ ଏପର୍ଯ୍ୟନ୍ତ ଦୀର୍ଘ 7-8 କିଲୋମିଟର ପାଣିରେ ଖୋଜାଖୋଜି କଲା ପରେ ଏ ଜଗନ୍ନାଥପୁର ନିକଟସ୍ଥ ଏକ ନାଳ ପାଖରେ ଶବଟା ଲାଗିଥିଲା। ଏବେ ତାକୁ ରେସ୍କ୍ୟୁ କରିକି ଉପରକୁ ଆଣୁଛୁ।
ଆଜିଠାରୁ ଆରମ୍ଭ ହେଉଛି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା। ଏଥିଲାଗି ଚଳଚଞ୍ଚଳ ହୋଇଛି ସାରା ପରିବେଶ। ଆଜି କଳସ ଯାତ୍ରା କରାଯାଇ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ଗଜଲକ୍ଷ୍ମୀଙ୍କୁ ଆରାଧନା କରାଯିବ। ଚଳିତ ବର୍ଷ ସହରରେ 69ଟି ମେଢ଼ ହୋଇଥିବା ବେଳେ ସହରର ଉପକଣ୍ଠରେ ଥିବା ଗାଁଗୁଡ଼ିକରେ 100ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ସହରରେ ଦୁହୁରିଆ, ଲ କଲେଜ, ତିନିମୁହାଣୀ, ମହିପାଳ, ବଣିଆମାଳ, ଗୁଲନଗର, କାକଟ ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ଶାନ୍ତସାହି, ସାନମଙ୍ଗଳା ଅଞ୍ଚଳରେ ହେଉଛି ମା ଲକ୍ଷ୍ମୀଙ୍କ ପୂଜା। 7 ଦିନ ଧରି ପୂଜା ଅନୁଷ୍ଠିତ ହେବ। ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ସହରରେ 120 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି। ତା ସହ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। 3ଟି ଆଉଟପୋଷ୍ଟ କରାଯିବା ସହିତ ମୋବାଇଲ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣାରେ ମାଙ୍କର ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ବାରଣ ଯୋଗୁଁ ଫିକା ପଡ଼ିଛି ପୂଜା ମାହୋଲ। ସେଭଳି ଆଜିଠୁ ମଧ୍ୟ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଉଛି। ମୋଟ 38ଟି ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ। ସମସ୍ତ ପୂଜା ପ୍ରତିଷ୍ଠାନ ପକ୍ଷରୁ ଏନେଇ ପ୍ରସ୍ତୁତି ମଧ୍ୟ ସରିଛି। କୋଭିଡ ଗାଇଡଲାଇନ୍ ଭିତରେ ଆଜିଠୁ 11 ଦିନ ଧରି ଗଜଲକ୍ଷ୍ମୀ ପୂଜା ଚାଲିବ। ସନ୍ଧ୍ୟାରେ ପ୍ରଥମେ କଳସ ଯାତ୍ରା ପରେ ରାତି 8ଟା ପରେ ସମସ୍ତ ପୂଜା ମଣ୍ଡପରେ ପୂଜା କରାଯାଇ ମାଙ୍କୁ ଆବାହନ କରାଯିବ। ଗଜଲକ୍ଷ୍ମୀ ପୂଜା ଆଜିଠୁ ଆରମ୍ଭ ହେଉଥିବାରୁ ଢେଙ୍କାନାଳ ସହର ପୁରା ଚଳଚଞ୍ଚଳ ହୋଇ ଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଢେଙ୍କାନାଳରୁ ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଫୋନ୍ ଲାଇନ୍ ଅଛନ୍ତି। ଆଶିଷ, ଯେହେତୁ ଆଜିଠୁ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହେବାକୁ ଯାଉଛି, କେମିତି କ'ଣ ବର୍ତ୍ତମାନ ସମୟରେ ନୀତିକାନ୍ତି ଚାଲିଛି, ପୁରା ପରିବେଶ କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପରିବେଶ କଥା ଯଦି କହିବା ତେବେ ଉତ୍ସବର ମାହୋଲ ଗୋଟେ ପ୍ରକାର ସୃଷ୍ଟି ହୋଇଛି ଢେଙ୍କାନାଳରେ। କାରଣ ଯେହେତୁ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ପୁଣି ଧନଦାତ୍ରୀ ମା ଲକ୍ଷ୍ମୀ ଆଜି ଧରାପୃଷ୍ଠରେ ଧରାବତରଣ କରିବେ, ଆଉ ମାତ୍ର କିଛି ସମୟର ବିଳମ୍ବ ରହିଛି। ବର୍ତ୍ତମାନ ସୁଦ୍ଧା 38 ଗୋଟି ଯେଉଁ ପୂଜା ମଣ୍ଡପ ରହିଛି, ସମସ୍ତଙ୍କର ଯୋଉ କଳସ ଯାତ୍ରା ରହିଛି, ଘଟ ପୂଜା ରହିଛି, ବିଭିନ୍ନ ଯୋଉ ପୂଜା ମଣ୍ଡପର କର୍ମକର୍ତ୍ତା ମାନେ ବ୍ରାହ୍ମଣୀ ନଦୀ ପଠାକୁ ଯାଇଛନ୍ତି। ତ କିଛି କିଛି ପୂଜା ପ୍ରତିଷ୍ଠାନ ମଧ୍ୟ ରହିଛନ୍ତି ଯେଉଁମାନେ ନିକଟରେ ରହିଥିବା ଜଳାଶୟ ମାନଙ୍କରୁ ଘଟ ପୂଜା ସାରିବା ପରେ ବର୍ତ୍ତମାନ କଳସ ଯାତ୍ରା ପାଖାପାଖି 30ରୁ ଅଧିକ ପୂଜା ମଣ୍ଡପ ମାନଙ୍କର ସରିସାରିଲାଣି। କେବଳ ଅପେକ୍ଷା ରହିଛି ଯେ ପୂଜା ମଣ୍ଡପ ଗୁଡିକରେ ମାଙ୍କୁ ଯୋଉ ରହିଛି ଚକ୍ଷୁଦାନ ରହିଛି କାର୍ଯ୍ୟକ୍ରମ, ଚକ୍ଷୁଦାନ କରାଯିବ ଏବଂ ପରେ ପରେ ଯୋଉ ନୀତିକାନ୍ତି ରହିଛି ତାହା ହେବ ଏବଂ ମାଙ୍କୁ ଆବାହନ କରାଯିବ। ମନ୍ତ୍ର ଧ୍ୱନିରେ ଯଦି ଦେଖିବା ତେବେ ଢେଙ୍କାନାଳ ପ୍ରତିଟି ପୂଜା ମଣ୍ଡପ ପୁରା ସହର ପ୍ରକମ୍ପିତ ହେବ ଏବଂ ମାଙ୍କୁ ଆବାହନ କରିବା ପରେ ଆସନ୍ତା କାଲିଠୁ 10 ଦିନ, ଆଜି ଯେହେତୁ ପ୍ରଥମ ଦିନ ରହିଛି, ଆସନ୍ତା କାଲିଠୁ ଆଉ 10 ଦିନ ପୂଜା ରହିବ। ନିଶ୍ଚିତ ଭାବରେ କୋଉଠି ନା କୋଉଠି କୋଭିଡ କଟକଣା ଭିତରେ ଗଜଲକ୍ଷ୍ମୀ ପୂଜା ହେବ ସତ, କିନ୍ତୁ ଲୋକଙ୍କ ଭିତରେ ସେଇ ଆଗ୍ରହ କିଛି ମାତ୍ରାରେ କମିଛି ସତ, କିନ୍ତୁ ଆଗ୍ରହ ରହିଛି, ଉତ୍ସାହ ରହିଛି ମନ ଭିତରେ। ପରଦା ବାହାରେ ହେଉ ପଛେ ମାଙ୍କୁ ଆଶିଷ ଭିକ୍ଷା କରିବେ ଏବଂ ପ୍ରାର୍ଥନା କରିବେ ହାତ ଯୋଡି ମଧ୍ୟ ମାଙ୍କୁ କିଭଳି ଭାବରେ କରୋନା ମୁକ୍ତ ରହିବ ରାଜ୍ୟ, ରହିବ ଦେଶ ରହିବ ତାହା।
ନିହାତି ଭାବେ ଆଶିଷ, ଯେହେତୁ ବିନା ଭକ୍ତରେ ପରଦା ଆଢୁଆଳରେ ମାଙ୍କର ପୂଜାର୍ଚ୍ଚନା କରାଯିବ, କିନ୍ତୁ ସେ ମନରେ ଯେଉଁ ରହିଛି ଯେ ମାଙ୍କ ପାଖରେ ଆସି ଯେଉଁ ସାନ୍ନିଧ୍ୟ ଲାଭ କରିବେ ଭକ୍ତ, ସେ ସବୁ ଫିକା କରିଦେଇଛି କରୋନା। କିନ୍ତୁ ଭକ୍ତମାନେ କିଭଳି ଭାବେ ଘରେ ରହିକି ଦର୍ଶନ କରିବେ, ମାଙ୍କର ସେ ସାନ୍ନିଧ୍ୟ ଲାଭ କରିବେ, ସେ ନେଇକି ପୂଜା କମିଟି କର୍ମକର୍ତ୍ତାଙ୍କ ନେଇକି କ'ଣ ସବୁ ଆୟୋଜନ କରାଯାଇଛି, ବିଶେଷ ବ୍ୟବସ୍ଥା କ'ଣ ହୋଇଛି?
ଏବଂ ଶାନ୍ତି କମିଟି ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଅନୁରୋଧ କରିଥିଲେ ବା ତାଙ୍କର ଡିମାଣ୍ଡ ରହିଥିଲା ଯେ ଯଦି ଜିଲ୍ଲା ପ୍ରଶାସନ ତାଙ୍କର ଅନୁମତି ଦିଏ ପୂଜା କମିଟି ମାନଙ୍କୁ ଯେ ସେମାନେ ପରଦା ବାହାରେ କିଛି ସମୟ ପାଇଁ ଯଦି ଭକ୍ତମାନଙ୍କୁ ଅନୁମତି ଦେବେ ଏବଂ ସେମାନେ କୋଭିଡ କଟକଣା ଭିତରେ ମଧ୍ୟ ତାଙ୍କୁ ପରମିଶନ ମିଳିବ ତେବେ ତାହା କରିବା ପାଇଁ। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସେଭଳି କୌଣସି ପଦକ୍ଷେପ ନିଆଯାଇନି, ଯେହେତୁ ତୃତୀୟ ଲହର ଆଶଙ୍କା ରହିଛି। କିନ୍ତୁ ନିଶ୍ଚିତ ଭାବରେ ପରଦା ବାହାରେ ରହିଲେ ମଧ୍ୟ ଭକ୍ତମାନଙ୍କ ମନ ଭିତରେ ସେଇ
ନିହାତି ଭାବେ ଆଶିଷ, ଯେହେତୁ ଆଜିଠୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଉଛି, ଚଳିତ ବର୍ଷ ଯଦିଓ କରୋନା କଟକଣା ପାଇଁ ସେଭଳି ଉତ୍ସାହ ନାହିଁ, କିନ୍ତୁ କେବଳ ବିଧି ରଖିବା ପାଇଁ ମାଙ୍କର ପୂଜାର୍ଚ୍ଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ଥିବା ଫକୀର ବାବାଙ୍କ ମସଜିଦରେ ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ମସଜିଦରୁ ବାହାରି ତରଭା ସହର ପରିକ୍ରମା କରିଥିଲା। ପରେ ମସଜିଦ ପରିସରରେ ସମସ୍ତେ ଏକ ପ୍ରାର୍ଥନା କରାଯାଇଛି। ଏଥିରେ ମୁସଲିମ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ସମୟ ହୋଇଛି ଗାଁ ଗହଳିରେ ଖବର ଏତିକି। ନମସ୍କାର।